ଏ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ହରିକଥା ବାଚକ, ଯଜ୍ଞ ବିଶାରଦ ପଣ୍ଡିତ ଶ୍ରୀଯୁକ୍ତ ସୁଦର୍ଶନ ତ୍ରୀପାଠୀ ମହୋଦୟ। ଆଜି ଆସନ୍ତୁ ତାଙ୍କ ବିଷୟରେ ଆମେ କିଛି ଜାଣିବା ଏବଂ ତାଙ୍କଠାରୁ ଆମେ କିଛି ନୀତି ଶିକ୍ଷା ଲାଭ କରିବା। ଆଚ୍ଛା ପଣ୍ଡିତଜୀ, ଆପଣ ଏ ଲାଇନ୍କି ଆସିବାର କେତେ ବର୍ଷ ହେଲା?
ଆଉ ମୋର ଏଇ ଯେଉଁ ଆଧ୍ୟାତ୍ମିକ କଥା ଚର୍ଚ୍ଚା, ମୁଁ ଯେତେବେଳେ ବିଦ୍ୟାଧ୍ୟୟନ କରୁଥିଲି, ପ୍ରାୟ ସପ୍ତମ ଶ୍ରେଣୀ ଠାରୁ ଏ ଶାସ୍ତ୍ର ଆଲୋଚନା, ଶାସ୍ତ୍ର ପଢ଼ିବା, ଜାଣିବା, ଶ୍ରୀମଦ୍ ଭଗବତ ଗୀତା ପ୍ରାୟ ସପ୍ତମ ଶ୍ରେଣୀରେ ପଢ଼ିବା ଠାରୁ ମୁଁ ସବୁଦିନ ପ୍ରାୟ ଅଭ୍ୟାସ କରୁଥିଲି। ତାପରେ କର୍ମକାଣ୍ଡ, ପୁରୁଷ ସୂକ୍ତ ବୋଲିବା, ଶ୍ରୀ ସୂକ୍ତ, ଦେବୀ ସୂକ୍ତ, ଭଗବାନ ଶିବଙ୍କର ସୂକ୍ତ, ଏ ସମସ୍ତ ସୂକ୍ତ ଯେହେତୁ ଆମେ ବ୍ରାହ୍ମଣ ପରମ୍ପରାରେ ଗୋଟେ ବଢ଼ି ଆସିଛୁ, ତେଣୁ ସେଇଥିପାଇଁ ବୈଦିକ ମନ୍ତ୍ର ଉଚ୍ଚାରଣ କରିବା, ଶ୍ରୀମଦ୍ ଭଗବତ ଗୀତା ଉଚ୍ଚାରଣ କରିବା, ଏସବୁ ପିଲାଦିନ ଠାରୁ ପ୍ରାୟ ଅଭ୍ୟାସ ଥିଲା। ତାପରେ ବିଭିନ୍ନ ଶାସ୍ତ୍ର ଉପରେ କର୍ମକାଣ୍ଡ କରିବା, ଯଜ୍ଞାନୁଷ୍ଠାନ କରିବା, ଏ ସର୍ବ ପ୍ରାଥମିକ ପର୍ଯ୍ୟାୟ। ତାପରେ ଯେତେବେଳେ ସନ୍ଥ ତୁଳସୀଦାସ ମହାରାଜଙ୍କର କୃପା ହେଲା, ମୁଁ ଶ୍ରୀ ରାମଚରିତ ମାନସ ସର୍ବପ୍ରଥମେ ଅଧ୍ୟୟନ କଲି। ଆଉ ସେ ରାମଚରିତ ମାନସ ମୋତେ ଅତ୍ୟନ୍ତ ଦିବ୍ୟ ଜ୍ଞାନ ପ୍ରଦାନ କଲେ, ଯେଉଁ ଜ୍ଞାନ ଏ ସଂସାର ଆଉ ମୋତେ କେହି ଦେଇପାରିବନି, ଯେଉଁ ଆନନ୍ଦ ଏ ଦୁନିଆରେ ଆଉ ମୋତେ କେହି ଦେଇପାରିବନି। ସନ୍ଥ ତୁଳସୀଙ୍କର ପ୍ରତ୍ୟେକ ଭାଷା, ପ୍ରତ୍ୟେକ ଶବ୍ଦ ମୋର ପ୍ରାଣ ଭିତରେ ଆପେ ଆପେ ପ୍ରସ୍ଫୁଟିତ ହେଇଗଲା। ରାମଚରିତ ମାନସର ପ୍ରତ୍ୟେକ ଦୋହା, ପ୍ରତ୍ୟେକ ପଦ, ପଙ୍କ୍ତି, ଛନ୍ଦ, ସ୍ୱରଠା ସବୁ ଯେମିତି ମୋତେ ଜୀବନ୍ତ ଜୀବନ୍ତ ଲାଗିଲେ। ସତରେ ମୁଁ ପ୍ରତ୍ୟକ୍ଷ ଭଗବାନ ରାମଚନ୍ଦ୍ରଙ୍କୁ ତା ଭିତରେ ଅନୁଭବ କରିପାରିଲି। ସନ୍ଥ ତୁଳସୀଙ୍କର ଏତେ ମହାନ ଚିନ୍ତାଧାରାର କାବ୍ୟ ରାମଚରିତ ମାନସ, ସେଇ ଗ୍ରନ୍ଥର କୃପାରୁ ତାପରେ ମୁଁ ଶ୍ରୀରାମଚରିତ ମାନସ ଉପରେ କଥାବାଚନ କରିବାର, କଥା କହିବାର ସର୍ବପ୍ରଥମ ସୁଯୋଗ କିଛି ସ୍ଥାନରେ ପାଇଲି। ପ୍ରଭୁଙ୍କର କଥା, ଦିବ୍ୟ କଥା କହିଲି। ତାପରେ ଶ୍ରୀମଦ୍ ଭାଗବତ ମଧ୍ୟ ବହୁତ ବାର ପାରାୟଣ କରିଛି। ମୁଁ କେଉଁଠି ବୃନ୍ଦାବନରେ ପଢ଼ିନି କି ଅଯୋଧ୍ୟାରେ ପଢ଼ିନି, ବହୁତ ବାର ଗ୍ରନ୍ଥଙ୍କର କୃପା। ଶ୍ରୀମଦ୍ ଭାଗବତ ମହାପୁରାଣ, ସଂସ୍କୃତ ଭାଗବତ ମହାପୁରାଣ, ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣ, ତାକୁ ବହୁବାର ମୁଁ ପାରାୟଣ କରିଛି। ବହୁବାର ପାରାୟଣ କରିବାରୁ ଗ୍ରନ୍ଥର ଏତେ କୃପା ହୁଏ, ଗ୍ରନ୍ଥ ସାକ୍ଷାତ ଭଗବାନଙ୍କର ବାଙ୍ମୟୀ ସ୍ୱରୂପ, ତେନ ବାଙ୍ମୟୀ ରୂପ ପ୍ରତ୍ୟକ୍ଷା ବର୍ତ୍ତତେ ହରେ, ଯାହା ଶାସ୍ତ୍ରରେ କୁହାଯାଇଛି, ସେ ସାକ୍ଷାତ ଭଗବାନଙ୍କର ବାଣୀ ସ୍ୱରୂପ। ଆପଣ ପରମାତ୍ମା ଭଗବାନ କୃଷ୍ଣଙ୍କୁ, ଭଗବାନ ରାମଙ୍କୁ ଏବେ ଦର୍ଶନ କରିପାରିବେନି, କାରଣ ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗର କଥା। କିନ୍ତୁ ତାଙ୍କ ଲୀଳାକୁ, ତାଙ୍କର ଐଶ୍ୱର୍ଯ୍ୟକୁ, ତାଙ୍କର ମାଧୁର୍ଯ୍ୟକୁ, ତାଙ୍କର କଥାକୁ ସବୁ କିଛି ଆପଣ ଶ୍ରୀରାମଚରିତ ମାନସ ମାଧ୍ୟମରେ ଆଉ ଶ୍ରୀମଦ୍ ଭାଗବତ ମାଧ୍ୟମରେ ଅଧ୍ୟୟନ କରିପାରିବେ ଏବଂ ଜାଣିପାରିବେ, ଉପଲବ୍ଧି କରିପାରିବେ ପୁରା ଭଗବାନଙ୍କର ତତ୍ତ୍ୱକୁ। ତାପରେ ଓଡ଼ିଶାର ଯେତେ ସନ୍ଥ ମହାପୁରୁଷମାନେ ଜନ୍ମ ହୋଇଛନ୍ତି, ଠାକୁର ଅଭିରାମ ପରମହଂସ ଦେବଙ୍କ ଠାରୁ ଆରମ୍ଭ କରି ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ପଞ୍ଚସଖାଙ୍କ ଭିତରେ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ, ସନ୍ଥ ଅରକ୍ଷିତ ଦାସ, ଆଉ ଯାବତୀୟ ଅନେକ ମହାପୁରୁଷଙ୍କର ସାନ୍ନିଧ୍ୟ, ମହାପୁରୁଷଙ୍କର କାବ୍ୟ କବିତା ସବୁ ପାଠ କରିଛି। ତାର କୃପା ମଧ୍ୟ ସନ୍ଥମାନଙ୍କର ମିଳିଛି, ଯାହାଦ୍ୱାରା ଆଜି ଭଗବାନଙ୍କର ପାବନ କଥାମୃତ କହିବାର ମୋତେ ସୁଯୋଗ ମିଳୁଛି ଏବଂ ତାଦ୍ୱାରା ଦିବ୍ୟ ଆନନ୍ଦ ମୋତେ ବି ମିଳୁଛି, ସମାଜକୁ ଆନନ୍ଦ ମିଳୁଛି। ଇଏ ହେଉଛି ପ୍ରଭୁଙ୍କର କଥାର ମହିମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।